ସମ୍ପୂର୍ଣ୍ଣ ଖବରକୁ। ଲଘୁଚାପ ଜନିତ ଲଗାଣ ବର୍ଷାରେ କେନ୍ଦ୍ରାପଡ଼ା ଜିଲ୍ଲା ପାଟକୁରା ଥାନା ମାର୍ଶାଘାଇ ବ୍ଲକ ବଟିରା ପଂଚାୟତ ରାମଚନ୍ଦ୍ରପୁର ଗାଁରେ ଅଘଟଣ। ଘର ତଳେ ଚାପି ହୋଇ ରହିଥିବା ଗୋଟିଏ ପରିବାରକୁ ଉଦ୍ଧାର କଲେ ସ୍ଥାନୀୟ ଲୋକେ। ଘଟଣାରୁ ପ୍ରକାଶ, ମାର୍ଶାଘାଇ ବ୍ଲକ ରାମଚନ୍ଦ୍ରପୁର ଗାଁର ଜିତେନ୍ଦ୍ର ସେଠୀ ଜଣେ ଦିନମଜୁରିଆ। ସେ ତାଙ୍କ ସ୍ତ୍ରୀ ସୁନନ୍ଦା ସେଠୀ ଏବଂ ଦୁଇ ଶିଶୁପୁତ୍ରଙ୍କ ସହ ଘରେ ଥିବାବେଳେ ହଠାତ୍ ତାଙ୍କ ଚାଳ ଛପର ଘର ତାଙ୍କ ଉପରେ ଭୁଶୁଡ଼ି ପଡ଼ିଥିଲା। 2 ଦିନ ଧରି ଲାଗି ରହିଥିବା ଲଗାଣ ବର୍ଷା ଯୋଗୁଁ ଘରର କାନ୍ଥ ଭିଜି ଯାଇଥିଲା। ହଠାତ୍ ଘରଟି ଭୁଶୁଡ଼ି ପଡ଼ିବାରୁ ଜିତେନ୍ଦ୍ର, ତାଙ୍କ ସ୍ତ୍ରୀ ସୁନନ୍ଦା ଏବଂ ତାଙ୍କର ଦୁଇ ଶିଶୁପୁତ୍ର ଘର ତଳେ ଚାପି ହୋଇ ରହିଥିଲେ। ପାଟି ଶୁଣି ସ୍ଥାନୀୟ ଲୋକମାନେ ଆସି ଚାଳ ଛପର କାଟି ତାଙ୍କୁ ଉଦ୍ଧାର କରିଥିଲେ ମଧ୍ୟ ଏବେ ବି ଘର ତଳେ ଚାପି ହୋଇ ରହିଛି ଘରର ସମସ୍ତ ଆସବାବପତ୍ର।
ଏଇ ମେଘ ବାତ୍ୟା ପବନ ହେଇକିନି ଘରଟା ଘୁଷୁରି ପଡ଼ିଲା। ଆସ୍ତେ ଆସ୍ତେ ଆମେ ସେଇ ତା ଭିତରେ ଶୋଇଥିଲୁ। ସେଠୁ ସକାଳୁ ଉଠିବା ପାଇଁ ବର୍ଷା ତ ଜୋର ହେଉଛି, ଉଠିବୁ କେମିତି? ସେଠୁ ଛୁଆ ପିଲା ଏଠି ଉଠି ଏଠି ବଇଛୁ। ସେଠୁ ଆସ୍ତେ ଆସ୍ତେ ଘର ଏମିତି ନଇଁଲା, ବାହାରିକିନି ଆଉଥିଲୁ, ଘରଟା ପଡ଼ିଗଲା, ଆମେ ତା ଭିତରେ ଅଛୁ। ଆଉ ସେଠୁ ଯେମିତି ହାଲ୍ଲା କଲୁ, ପାଖ ଲୋକ ଆସି ଆମେ ବାହାର କଲେ। ଆଉ।
ଏଠି ଯେଉଁ ବର୍ଷା ଆଉ ଝଡ଼ ତୋଫାନ ଲାଗିକିରି ରହିଛି, ଏ ବର୍ଷା ଝଡ଼ ତୋଫାନରେ ଆଜି କାଲି ରାତିରୁ ଯେଉଁ ଲାଗିକି ରହିଛି, ଏ ଘର ଭାଙ୍ଗି ପଡ଼ିଥିଲା। ଭାଙ୍ଗି ପଡ଼ିକିରି ଲୋକମାନେ, ଏଇ ଯେଉଁ ସ୍ୱାମୀ ସ୍ତ୍ରୀ, ତାଙ୍କର ଛୋଟ ପିଲା 2 ଜଣ, ସେମାନେ ତା ଭିତରେ ରହିଯାଇଛନ୍ତି। ଆମେ ସରକାରକୁ ଅନୁରୋଧ କରିବୁ ସେ ସରକାରୀ ସହାୟତାରେ ଗୋଟେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଦିଆଯାଉ।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ମାର୍ଶାଘାଇ ପ୍ରତିନିଧି ହିମାଂଶୁ ଶେଖର ନାୟକ। ହିମାଂଶୁ, କେନ୍ଦ୍ରାପଡ଼ା ରାମଚନ୍ଦ୍ରପୁର ଗାଁରେ ଯେଉଁ ଅଘଟଣ ଘଟିଛି, ଲଗାଣ ବର୍ଷାରେ ଘର ଚାଳ ଛପର ଭୁଶୁଡ଼ି ପୁରା ପରିବାର କାନ୍ଥ ତଳେ ରହିଗଲେ। ବର୍ତ୍ତମାନ ପ୍ରଥମେ ଜାଣିବାକୁ ଚାହିଁବୁ ଶିଶୁ ଦୁଇଟିଙ୍କର ଅବସ୍ଥା ବର୍ତ୍ତମାନ କିଭଳି ଅଛି ଆଉ ସେଠାକାର ଅଞ୍ଚଳର ସ୍ଥିତି ବର୍ତ୍ତମାନ କିଭଳି ରହିଛି?
ହଁ ଶୁଭଶ୍ରୀ, ବଟିରା ପଞ୍ଚାୟତ, ପାଟକୁରା ଥାନା ବଟିରା ପଞ୍ଚାୟତ ରାମଚନ୍ଦ୍ରପୁର ଗାଁରେ ଯୋଉ ଅଘଟଣ ଘଟିଛି, ସେଥିରେ ସ୍ୱାମୀ ସ୍ତ୍ରୀ ସହିତ ଦୁଇ ଜଣ ଶିଶୁ ମଧ୍ୟ ଘର ତଳେ ଚାପି ହେଇକି ରହିଥିଲେ, ଚାଳ ତଳେ ଚାପି ହେଇକି ରହିଥିଲେ ଏବଂ ସ୍ଥାନୀୟ ଲୋକମାନେ ସେମାନଙ୍କୁ ଉଦ୍ଧାର କରିଛନ୍ତି। ସମସ୍ତେ ସୁରକ୍ଷିତ ଅଛନ୍ତି ବର୍ତ୍ତମାନ ସୁଦ୍ଧା।
ଆଜ୍ଞା ହିମାଂଶୁ, ଯେମିତିକି ଲଗାଣ ବର୍ଷାରେ ଘର କାନ୍ଥ ଭିଜି ଏଭଳି ଘଟଣା ଘଟିଗଲା, ସେଇ ଅଞ୍ଚଳରେ କିମ୍ବା ସେଇ ଢେଙ୍କାନାଳର ଅନ୍ୟ କୌଣସି ସ୍ଥାନରେ ଏଭଳି କୌଣସି କଚ୍ଚା ଘର ଦେଖିବାକୁ ମିଳୁଛି ଯୋଉଟାକି ବର୍ତ୍ତମାନ ବିପଦ ସଂକୁଳ ଅବସ୍ଥାରେ ଅଛି?
ବିଶେଷ କରି ମାର୍ଶାଘାଇ, ମହାକାଳପଡ଼ା ଏବଂ ଗର୍ଦ୍ଦପୁର ଅଞ୍ଚଳରେ ବହୁତ ସାରା ଚାଳ ଘର ରହିଛି, ଚାଳ ଛପର ଘରେ ରହୁଛନ୍ତି ଲୋକମାନେ ଏବଂ ବଟିରା ପଞ୍ଚାୟତ ରାମଚନ୍ଦ୍ରପୁର ଗାଁରେ ମଧ୍ୟ ବହୁତ ଚାଳ ଘରେ ଲୋକମାନେ ରହୁଛନ୍ତି ଏବଂ ଅନେକ କାନ୍ଥ ଭିଜିଛି। ଏମିତି ଅଘଟଣ ଘଟିବାର ଆଖପାଖ ଅଞ୍ଚଳରେ ବହୁତ ଅଘଟଣ ଘଟିବାର ସମ୍ଭାବନା ମଧ୍ୟ ରହିଛି। କିନ୍ତୁ ଯେହେତୁ ଏଇ ପରିବାର ଗୋଟେ ଦିନ ମଜୁରିଆ, ସେ ମୂଲ ଲାଗିକି ପେଟ ପୋଷନ୍ତି ଏବଂ ଯୋଉଭଳି ଭାବରେ ସେ ଚାପି ହେଇକି ରହିଥିଲେ, ନିଶ୍ଚିତ ଭାବେ ଆମେ କହିବା ଗୋଟେ ବଡ ଦୁର୍ଘଟଣାରୁ ସେମାନେ ବର୍ତ୍ତି ଯାଇଛନ୍ତି। ସ୍ଥାନୀୟ ଲୋକମାନେ, ସ୍ଥାନୀୟ ସ୍ୱେଚ୍ଛାସେବୀ ମାନେ ସେମାନଙ୍କୁ ଉଦ୍ଧାର କରିଛନ୍ତି। ଆଉ ରାଜସ୍ୱ ନିରୀକ୍ଷକ ମଧ୍ୟ ଘଟଣାସ୍ଥଳକୁ ଯାଇଥିଲେ ଏବଂ ଦେଖିକି ଫେରିକି ଆସିଛନ୍ତି।
ଆଜ୍ଞା, ସେମାନଙ୍କୁ କିଛି ସହାୟତା ଘୋଷଣା କରାଯାଉଛି? କାହିଁକି ନା ତାଙ୍କ ପାଇଁ ରହିବା ପାଇଁ ଘର ଅଛି ନା ଖାଇବା ପାଇଁ ମଧ୍ୟ କିଛି ଅଛି। ତାଙ୍କ ରହିବାର ସ୍ଥାନ ଆଉ ତାଙ୍କୁ ଖାଇବା ପାଇଁ କିଛି
ଦେଖିକି ଫେରିକି ଆସିଛନ୍ତି।
ଆଜ୍ଞା, ସେମାନଙ୍କୁ କିଛି ସହାୟତା ଘୋଷଣା କରାଯାଉଛି? କାହିଁକି ନା ତାଙ୍କ ପାଇଁ ରହିବା ପାଇଁ ଘର ଅଛି ନା ଖାଇବା ପାଇଁ ମଧ୍ୟ କିଛି ଅଛି। ତାଙ୍କ ରହିବାର ସ୍ଥାନ ଆଉ ତାଙ୍କୁ ଖାଇବା ପାଇଁ କିଛି ବନ୍ଦୋବସ୍ତ କରାଯାଉଛି କି?
ପ୍ରଶାସନିକ ସ୍ତରରେ ସେମାନଙ୍କ ପାଇଁ କୌଣସି ବ୍ୟବସ୍ଥା ହେଇନି। ସେମାନେ ପଡୋଶୀ ଘରେ ବର୍ତ୍ତମାନ ଆଶ୍ରୟ ନେଇଛନ୍ତି।
ଆଚ୍ଛା
ସ୍ଥାନୀୟ ସର୍କଲ ରାଜସ୍ୱ ନିରୀକ୍ଷକ ମଧ୍ୟ ସେଠିକି ଯାଇଥିଲେ, ତଦନ୍ତ କରି ଫେରିଛନ୍ତି। ବର୍ତ୍ତମାନ ସୁଦ୍ଧା ପ୍ରଶାସନ ତରଫରୁ ପାଲ ଖଣ୍ଡେ ମଧ୍ୟ ସେମାନଙ୍କୁ ମିଳିନାହିଁ। ସେମାନେ ଖୋଲା ଆକାଶ ତଳେ ଏବଂ ସ୍ଥାନୀୟ ସେ ପାଖ ପଡୋଶୀ ଘରେ ମଧ୍ୟ ଆଶ୍ରୟ ନେଇଛନ୍ତି। ସେମାନଙ୍କ ପାଇଁ କୌଣସି ଶୁଖିଲା ଖାଦ୍ୟ ହଉ ବା ରନ୍ଧା ଖାଦ୍ୟ, କୌଣସି ବ୍ୟବସ୍ଥା ପ୍ରଶାସନ ତରଫରୁ ହେଇନାହିଁ।
ଆଜ୍ଞା, ଆଚ୍ଛା, କୌଣସି ପ୍ରକାର ବି ପ୍ରଶାସନ ତରଫରୁ ବନ୍ଦୋବସ୍ତ ହେଇନି। ହିମାଂଶୁ, ଏଭଳି ଅନେକ ଜାଗା ମଧ୍ୟ ରହିଥିବ, ଏମିତି ଅନେକ ମଧ୍ୟ ସୂଚନା ରହିଥିବ ଅନେକ ଜାଗାରେ, କାହିଁକିନା ବର୍ତ୍ତମାନ ଆହୁରି ବର୍ଷା ହେବ। ଲଗାଣ ବର୍ଷାରେ ଯେମିତି ଏଭଳି ସ୍ଥିତି ବର୍ତ୍ତମାନ ଗୋଟେ ଉପୁଜିଗଲା, କାହିଁକିନା ଆଗକୁ ଆହୁରି ବର୍ଷା ବଢିବ। ଏନେଇ ଅନ୍ୟ କିଛି ସୂଚନା ମିଳୁଛି କି, ଯେମିତିକି ମାନେ ଗଛ ଉପୁଡ଼ିବା କିମ୍ବା ଅନ୍ୟ କାହା ଘରେ ପାଣି ପଶିବା, ତଳି ଅଞ୍ଚଳର ଲୋକମାନେ ଜଳବନ୍ଦୀର ସମ୍ମୁଖୀନ ହେବା, ଏଭଳି କିଛି ଚିତ୍ର ସାମ୍ନାକୁ ଆସୁଛି କି ହିମାଂଶୁ?
ନିଶ୍ଚିତ ଭାବରେ ଆମେ କହିବା ମହାକାଳପଡ଼ା ବ୍ଲକ ଯୋଉ ଜୟଚନ୍ଦ୍ରପୁର ପଞ୍ଚାୟତ ଅଛି, ଜୟଚନ୍ଦ୍ରପୁର ଗାଁଟି ସମ୍ପୂର୍ଣ୍ଣ ଭାବରେ ପାଣି ଘେରରେ ଅଛି।
ଆଜ୍ଞା।
ଲୋକମାନେ ପାଖାପାଖି 200ରୁ 250 ପରିବାର ପାଣି ଘେରରେ ଅଛନ୍ତି, ଜଳବନ୍ଦୀ ଅବସ୍ଥାରେ ଅଛନ୍ତି। ସେମାନଙ୍କ ପାଖରେ ମଧ୍ୟ ଜଳ ନିଷ୍କାସନର ବ୍ୟବସ୍ଥା କରାଯାଇନି ପ୍ରଶାସନ ତରଫରୁ, ନା ଖାଇବା ସେମାନଙ୍କର ଯୋଉ ରାନ୍ଧୁଛନ୍ତି, ଯୋଉ ଚୁଲି ଅଛି ବା ଘରେ ଯୋଉଠି ରହୁଛନ୍ତି ସେ ଘରେ ମଧ୍ୟ ପାଣି ପଶି ଯାଇଛି। ସେମାନେ ତଥାପି ବହୁତ ଅସୁବିଧାର ସହ ସେଇଠି ଅଛନ୍ତି। କାନ୍ଥ ମଧ୍ୟ ଅନେକ ଜାଗାରେ ପଡିଲାଣି। ମୁଁ କହିବି ତ ନିଶ୍ଚିତ ଭାବରେ ଆମର ଗତକାଲି 2 ଜଣ ମଧ୍ୟ କାନ୍ଥ ପଡିକି 2 ଜଣଙ୍କର, ଜଣେ ବୃଦ୍ଧା ଏବଂ ଜଣେ ବୃଦ୍ଧଙ୍କର ମୃତ୍ୟୁ ଘଟିଛି, ଆମେ ସେଇଟା ମଧ୍ୟ ଦେଖେଇଥିଲେ। ତେଣୁ ନିଶ୍ଚିତ ଭାବରେ କହିବା ଏଠି ଯୋଉ ତଳିଆ ଅଞ୍ଚଳ ଅଛି, ଏଠି ସବୁ ସମ୍ପୂର୍ଣ୍ଣ ଭାବରେ ଅନେକ ଗାଁ ମଧ୍ୟ ପାଣି ଘେରରେ ଅଛି, ଅନେକ ଲୋକ ମଧ୍ୟ ଜଳବନ୍ଦୀରେ ଅଛନ୍ତି। ବର୍ତ୍ତମାନ କହିବାକୁ ଗଲେ 2 ଦିନ ଧରି, ଯୋଉ 3 ଦିନ ଧରି ଲଗାଣ ବର୍ଷାରେ ଅନେକ ମଧ୍ୟ ଉପାସ ଅଛନ୍ତି, ଖାଇବାକୁ ମଧ୍ୟ ପ୍ରଶାସନ ତରଫରୁ ବା କୌଣସି ଇଏ ତରଫରୁ ମିଳିନାହିଁ।
ନିହାତି ଭାବରେ ଲଗାଣ ବର୍ଷା ଯୋଗୁଁ ଅନେକ ପରିବାର, ଅନେକ ଗାଁ ବର୍ତ୍ତମାନ ଜଳବନ୍ଦୀରେ ରହିଛନ୍ତି, ଅନେକ ଅସୁବିଧାର ମଧ୍ୟ ସମ୍ମୁଖୀନ ହେଉଛନ୍ତି। ବହୁତ ବହୁତ ଧନ୍ୟବାଦ ହିମାଂଶୁ, ଆପଣ ଖବର ଉପରେ ନଜର ରଖିଥାନ୍ତୁ, ଆବଶ୍ୟକ ପଡ଼ିଲେ ପୁଣି ଥରେ ଆପଣଙ୍କ ପାଖକୁ ଫେରିବୁ।